ଲାଇନ୍ ଲାଗିଛି ଦେଖିଲା। ଇଏ କେତେବେଳୁ ଥରେ ରାତି ହେଇଯିବ, ସଇଲା ସବୁ। ଇଏ ସବୁ ଯିଏ ଆଇଲେ ସେ ରାତିରେ ରହିବେ ନାଇଁ କି?
ତା ସହିତ ଯେଉଁମାନେ ବି ଏଠି ସେବା କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆନ୍ତରିକ କମିଟି ତରଫରୁ ଆନ୍ତରିକ ଧନ୍ୟବାଦ।
କପିଳେଶ୍ୱର ଯାଏଁ କେତେ ଲାଇନ୍ ଲାଗିଛି, କୋଉଠୁ କହୁଛି ଆମେ ଠିଆ ହେଇ ଚାଲି ଚାଲି ଆସିଲାନୁ, ତଥାପି ଆହୁରି ଲାଇନ୍ ଲାଗିବ ନା ପହଞ୍ଚିଲା ସେ ସନ୍ଧ୍ୟା ବେଳ ହେଇଯିବ। କେତେ ଲାଇନ୍ ଲାଗିଛି କୋଉଠୁ କୋଉଠି ଯାଏଁ। ଗୋଡ଼ କ'ଣ ହେଇଯିବ ଠିଆ ହେଇ ନା, ପୁରା ସନ୍ଧ୍ୟା ହେଇଯିବ ପହଞ୍ଚିଲା ସବୁ। ମାନେ ଆମେ ବୋଧେ 1 କିଲୋମିଟର ଚାଲି ଚାଲି ଆଇଲାନୁ। ଆମର ଇଏ ବା ଚୁଡ଼ା ଆସିଥାନ୍ତା ବା, ଭାଇନା ଭୋଗ କିଣୁଛନ୍ତି। ଚୁଡ଼ା ନବାନି? ଧରନ ଧର, ଭୋଗ ଧର। ତଥାପି ଆହୁରି ଏନେ ଅଧଘଣ୍ଟା ଲାଗିବ ନା, ଆହୁରି ଅଧଘଣ୍ଟା ଲାଗିବ। ଦେଖ ଇଏ ପଡ଼ିଯାଉଛି ପା। ଚାଲ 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 ଚାଲ। ଆଖି ଖାଲି ପୋଡ଼ା ହେଲେ ବେଲା ବୁଡ଼ିବା ଆଖି ଖାଲି ପୋଡ଼ା ହଉଛି।
ମୋର ତ ନାକ ପୋଡ଼ା ହେଲେ।
ତୋ ନାକ ପୋଡ଼ା ହେଲେ? ସୋମର ନାକ ପୋଡ଼ା ହେଲେ ଲାଇନରେ ଠିଆ ହେଇ। ଦେଖନ୍ତୁ ମନ୍ଦିର ଦେଖାଗଲା, ତଥାପି ଆହୁରି କେତେ ଲାଇନ୍ ଅଛି, ଆମେ ପହଞ୍ଚିଲା ସୁକୁ ଆହୁରି ଘଣ୍ଟାଟେ ଲାଗିବ। ତ ଏଠି ଲାଇନ୍ ଦେଖାଯାଉଛି ମନ୍ଦିର। ମନ୍ଦିର ବାଟଟା ଏଇଟା ନା, ମନ୍ଦିର ବାଟଟା ଏଇଟା।
ଜୋର ଜୋର ଦୌଡ଼ିକି ଚାଲିବ।
ସୋମର ପେଲିବ କୁହନ୍ତି। ଏଇଠି ପଶିକି ଡବଲ ଲାଇନ୍ କରିଦେଉଛନ୍ତି ନା କି?
ପଶିଗଲେ ଗଲା, ସେଇଠି ଭୋଗ କରି ବାହାରି ପଡ଼ିବ।
ହଁ।
ଗୋଟିଏ ଲାଇନ୍, ଦୁଇଟା ଲାଇନ୍।
ନା
ନା।
ମନ୍ଦିରକୁ ଯିବନି ଅଜା କହିଦିଏ। ମନ୍ଦିରକୁ ଯିବନି ତୁ ଅଜା କହିଦିଏ।
ଭାଇ ଆଇଲା ପରେ ଜାଣେ ରଖିଦେବେ, ଆମେ ବାବୁନି ନେଇକି ଯିବି, ମୁଁ ଝିଅକୁ ଧରିବି।
ବୋଲେ ପେଲା ଠେଲା ହେଇଯାଉ ତା ଭିତରେ କେତେ ଲୋକ।
ହଁ, ଏମିତି।
ହାତ ହାତ ହାତ। ହାଇ, ହ୍ୟାଲୋ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆପଣମାନେ ତ ଦେଖିପାରୁଥିବେ ଆମେ କେତେ ଗହଳିରେ ମନ୍ଦିର ଭିତରକୁ ପଶିଲୁ। ଆଉ ମାନେ 2-3 ଘଣ୍ଟା ହେଇଗଲାଣି ଆମେ ଲାଇନ୍ ଠିଆ ହେଇଛୁ, କାହିଁକିନା 2:30 ଲାଇନ୍ ଠିଆ ହେଇଛୁ, ଏବେ ପଶିକି ବାହାରିଲୁ ତା ଭିତରୁ। କେତେ ଗହଳ। ଆମେ ଆସିଛୁ ବାଲିକପିଳେଶ୍ୱର ମନ୍ଦିର। ଆପଣମାନେ ଯିଏ ନ ଦେଖିଥାନ୍ତି ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ମନ୍ଦିରଟେ। ଆଉ କେତେ କୁଆଡ଼ୁ କେତେ ଲୋକ ସବୁ ଆସୁଛନ୍ତି। ଆମେ ତ ରାତିରେ ରହିବୁ, କାହିଁକିନା ଜାଗର ଜାଳିବୁ, ଦୀପ ଜାଳିବୁ, ସକାଳକୁ ଯିବୁ ଘରକୁ। ହଁ, ରାତିରେ ରହିବୁ। ଆଉ ତେବେ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଗୋଟେ ବସିବୁ, ବସିକି ଦୀପ ଜାଳିବୁ। ମାନେ ଏତେ ଗହଳ ପ୍ରବଳ, ମାନେ ଠିଆ ହେଇ ଗୋଡ଼ କଣେଇ ଲାଇନରେ, କାହିଁକିନା 3 ଘଣ୍ଟା ହେଲେ ଆମେ ଲାଇନରେ ଠିଆ ହେଲୁ। ଆଉ ସବୁ ଖାଇବୁ। ବାବା ଆସନ୍ତୁ, ବାବା ଯାଇଛନ୍ତି ଚପଲ ପାଇଁକା, ଭାଇନା ଚପଲ ପାଇଁ, କାହିଁକିନା ଆମେ ଠିଆ ହେଇଛୁ, କାହିଁକିନା ପ୍ରବଳ ଗହଳି, ଛାଡ଼ିକି ଯାଇ ହେଉନି। ତ ଭାଇନା ଯାଇଛନ୍ତି ଚପଲ ପାଇଁକା। ଆଉ ହାପି ଶିବରାତ୍ରି, ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଶିବରାତ୍ରି ଉପଲକ୍ଷେ। ଆଉ ଆପଣମାନଙ୍କର ଏଇ କାମନା, ଆମ ଏଇ କାମନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ବି ଭଲରେ ରହୁ, କାହିଁକିନା ଭଗବାନ ପାଖରେ ଏଇ କାମନା। ଆଉ ଆଜି ତ ଯେଝା ଯିଏ ମନାସି ପାଇଁକା ଠାକୁରଙ୍କ ପାଖକୁ ଆସିଛନ୍ତି, କିଏ କେତେ କୁଆଡ଼େ ମନ୍ଦିର, ଶିବ ମନ୍ଦିର ଯାଉଛନ୍ତି। ଆମେ ତ ବାଲିକପିଳେଶ୍ୱର ମନ୍ଦିର ଆସିଛୁ। ଆଉ ଆପଣମାନଙ୍କୁ ସବୁଆଡ଼େ ବୁଲେଇବୁ, ତ ଦେଖେଇବୁ ସବୁ। ଦେଖନ୍ତୁ ପଡ଼ିଆରେ କେମିତି ସବୁ ଦୀପ ଲଗେଇକିରି ମାନେ ବସିଛନ୍ତି, କାହିଁକିନା ଏତିକି ବେଳୁ କଭର କରିଦେବ, କାହିଁକିନା ଆଉ ବାଟ ମିଳିବନି ଆ ଭିତରକୁ। ସବୁ ଯିଏ ଯୋଉଠି ବସିକିରି ସବୁ ମାନେ ଗଛଟା ହିଁ ଆଣି ଖେଳେଇ ଦେଇଛନ୍ତି ତ ଦୀପ ଜାଳିବେ ବୋଲି। ତ ଆମେ ବି ଜାଗା ଖୋଜୁଛୁ କୋଉଠି ଗୋଟେ ବସିବୁ, ତାପରେ ଯିବୁ, ମାନେ ଖାଇବୁ କି ପିଇବୁ ଯାହା କରିବୁ, କାହିଁକିନା ନହେଲେ ଜାଗା ମିଳିବନି ବସିବା ପାଇଁକା। ବାପ ପୁଅ ଆଗରେ ଚାଲିଛନ୍ତି ଧରିକିରି ବ୍ୟାଗ, ସୋମର ଭାଇନାଙ୍କର। ଘର ଛାଡ଼ିକି ଭାଇନା ଆଇଛନ୍ତି ହେରି, ତ ବେଡ଼ିଂ ପତ୍ର ବାନ୍ଧିକି ସବୁ ଆସନ୍ତି ହେରି, କାହିଁକିନା ସବୁ ପାରିକି ବସିବା ପାଇଁକା ସବୁ ଜିନିଷ ପତ୍ର ଘିତି ଯାଇଛୁ, କାହିଁକିନା ରାତିରେ ରହିବୁ ସେଥିପାଇଁ। କୋଉଠି ବସିବା? ଏ ଆରି ଭିତରକୁ ଚାଲୁନ, ସଭା ଲାଷ୍ଟ ଆଡ଼ିକି। ଆମର ଏଇଠି ପାଲ ପରା ହେଇଗଲା, ତ ଏଇଠି ବସିକି ଦୀପ ଜାଳିବୁ। ଯାହା ଡାହି ଏରିଆ ଗୀତି ଆସିବ। ବ୍ୟାଗରେ ଭୋଗ ରଖିଦେବା। ଏ ହେଠି ତ ସାଇଡ୍। ହଁ,
ହଁ।
ତ ଯାହା ଡାହି ଗୀତି ଆସିବ ଏଇଠି ପକେଇକି।
ଦୀପ ଆଣିବା।
ହୁଁ, ଆମେ ଏଠି ବସି, ତମେ ଯାହା ଆଣିକି ଆସିବ। ସୋହମ ଆମର ଆଇସ୍କ୍ରିମ୍ ନେଇଗଲା, କାହିଁକିନା ରାତି ହେଇଗଲା, ଆଉ ଛାଡ଼ିକି ଯାଇ ହେବନି। ଯାଇ ଅବଶ୍ୟ ଯାଇ ହେବ, କିନ୍ତୁ ପ୍ରବଳ ଗହଳି ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ସବୁ ବସିଛନ୍ତି ପଡ଼ିଆରେ, ମାନେ ଦୀପ ଜାଳିବେ ବୋଲି ରାତିରେ ରହିବେ ଉଜାଗର ହିଁ।
ଆମେ ବି ରହିବୁ, କିନ୍ତୁ ଆମର ନିଦ ଲାଗିବ ଆମକୁ, ଆମେ ଶୋଇପଡ଼ିବୁ।
ସୋମକୁ ନିଦ ଲାଗିବ, ସୋମ ଶୋଇପଡ଼ିବ। ହଁ, ତୁ ଶୋଉନୁ, ଆମେ ତ ଆଣିଛେ କମ୍ବଳ ଆଣିଛେ ପାରିକି ଶୋଇବାକୁ। ସିଉଟର ଆଣିଛେ, ସବୁ ଆଣିଛେ। ହାଇ କରିଦେ, ହାଇ କରିଦେ। ସୋମ ଆଖି ପୁରା ଛୋଟ ହେଇଗଲା, ନିଦ ମାଇଲାନି। କାହିଁକି? ସବୁ ନେଇଗଲୁ ତୋର ମତେ ତୁ ସବୁ ନେଲୁ। ମୁଁ ଯଦି ସୋମ ଚିଟିଂ କରୁଛି, ମୋଠୁ ନେଇଗଲା ସବୁ ଯାକ।
ଏଗୁଡ଼ା ମୁଁ ଚାଟିକି ଆଣିଲି, ଚାଟିକି।
ଏ ବୋଲ ଅଇଁଠା କରିଦେଲୁ।
ଚାଟି ନଉ।
ଆମର ସବୁ ଡାଙ୍ଗ ପୋତା ହଉଛି ଗଛ, କାହିଁକିନା ପବନ ହବ, ଦୀପ ଲିଭିଯିବ। ଭଲରେ ମାଟି ଖେଳି ପୋତ, ଭଲରେ ପୋତ ଖେଳି।
ତୁ ପୋତି ପାରିବୁ, ତୁ
ଲାଗେ ଲାଗି ଲାଗିଲେ ତ। ଆମର ପୋତା ହଉଛି ଦୀପ ଲାଗିବ ବୋଲି। ସୋମ ଆମର ପୋତ ପୋତ। ଦେଖନ୍ତୁ, ଆମର ଦୀପ ଲାଗିଗଲା, ଦୀପ ବସିଲା, ଚାରିଟା ଦୀପ ବସିଛି ଆମ ଚାରି ଜଣଙ୍କର। ଆମର ଏବେ ଦୀପ ବସିଗଲା। ଭାଇନାର ସୋମର ଯାଇଛନ୍ତି ଖାଇବା ପାଇଁକା, କାହିଁକିନା ରାତି ହେଇଗଲା, ଆଉ ଯାଇପାରିବେନି। ତ ମୁଁ ଏଠି ବସିକି ଦୀପ ଜାଳିଲି। ଆଉ ତ ଦେଖିବା ତ ସମସ୍ତଙ୍କର ଦୀପ ଜଳୁଛି। ଆଉ ଟିକେ ଅନ୍ଧାର ହେଇଗଲେ ଖାଲି ଆଲୋକିତ ଦେଖାଯିବ। ଆଉ ଯିଏ ଯାହା ଶୁଭ ମନାସିକିରି ଦୀପ ଜାଳୁଛନ୍ତି, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେବା ପାଇଁକା। ଆମର ତ ଚାରିଟା ଦୀପ ଲାଗିଯାଇଛି। ପ୍ରଭୁ ଠାକୁର ମନସ୍କାମନା ପୂର୍ଣ୍ଣ କରିଦିଅ, ସମସ୍ତେ ଭଲରେ ରହନ୍ତୁ, ଏଇ ଆମର ଠାକୁରଙ୍କ ପାଖରେ କାମନା। ଆମର ଦୀପ ଲାଗିଲା, ସଜିଆ ବି ହେଇଯାଇଛି ଆଗପଟେ ଦେଖନ୍ତୁ, କାହିଁକିନା ପବନ ହେଲେ ଆଉ ଦୀପ ଲିଭିବାର ନାହିଁ। ସବୁଆଡ଼େ ଦୀପ ଲାଗିଯାଇଛି, କାହିଁକିନା ଅନ୍ଧାର ହିଁ ଆସିଲାଣି। ସମସ୍ତେ ବସିଛନ୍ତି ଆଉ ଯିଏ ଯାହା ଶୁଭ ମନାସିକି ଦୀପ ଲଗାଉଛନ୍ତି। ତ ସବୁ ରାତିରେ ବସିକି ଦୀପ ଜାଳିବା ମହାଦୀପ ଉଠିବା ପର୍ଯ୍ୟନ୍ତ। ତ ସକାଳୁ ସମସ୍ତେ ଯିବେ, ଆମେ ବି ସକାଳକୁ ଯିବୁ, କାହିଁକିନା କାଲି ତ ରବିବାର ଅଛି, ପିଲାର ଛୁଟି, ସେଥିପାଇଁ ଆମେ ରାତିରେ ରହିଯାଉଛୁ। ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏଇ କାମନା। ଆଉ ଯିଏ ଯେଉଁଠି ଯାଇକି ଏମିତି ତ ସନ୍ଧ୍ୟାବେଳ ହେଇଗଲା, ସମସ୍ତେ ଜାଗର ଜାଳିବେ। ତ ଆମେ କପିଲେଶ୍ୱର ବାବା, କପିଲେଶ୍ୱର ଠିକ ଆମେ ଜାଗର ଅଛୁ, କାରଣ ଆମର ବିଖ୍ୟାତ ଠାକୁର ହେଲା କପିଲେଶ୍ୱର ବାବା। ଆଉ ସୋମ ଯାଇକି ପାମ୍ପଡ଼ ଆଣିକି ଆଇଲା ମୋ ପାଇଁକା, କାହିଁକିନା ନିଜେ ଗଲା ବରା ତରକାରୀ ଖାଇ ନେଇକି ଆଇଲା, ମୋ ପାଇଁ ପାମ୍ପଡ଼ ଆଣିକି ଆସିଲା। ଭାଇନା ଯାଇ ଦୀପା ଆସେ ପାମ୍ପଡ଼ ଏବେ ଖାଇଲା ଟିକେ। ସେପଟା ଲୁଣ ପକେଇ ନାହାନ୍ତି। ଲୁଣ ପକେଇଲାନି, ଦେଲା ଏମିତି। ବସୁନ, ପକେଇ ଦେଇକି ଆସୁନ ନା ଲୁଣ ଆଣିକି ଆସିବ। ଆଉ ଯାଅ। ତ ମୁଁ ଏବେ ରଖୁଛି, ବାଏ, କାହିଁକିନା ରାତି ହେଇଗଲାଣି, ତ ଭିଡ଼ିଓ ମାନେ ଲମ୍ବା ହେଇଯିବ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବୁ କହିଦେବେ, କମେଣ୍ଟ କରିବେ, କହିଦେବେ। ହଁ, ରଖୁଛି, ବାଏ।